ପ୍ରତିଶ୍ରୁତି ଦେଲା ବେଳେ ମୁଁ କଣ ଜାଣିଥିଲି ଯେ ମୋ ଡାଡି ଆଉ କାହା ଘରକୁ ବୋହୂ କରି ପଠେଇବା ପାଇଁ ମତେ ଅନାଥ ଆଶ୍ରମରୁ ଆଣି ରଖିଛନ୍ତି ବୋଲି? ହଁ ରାହୁଲ, ମୁଁ କେବଳ ତମର, ତମ ପାଇଁ ମୁଁ ଜୀବନ ଦେଇଦେବି ବୋଲି କହିଥିଲି। ହେଲେ ସେତେବେଳେ କଣ ମୁଁ ଜାଣିଥିଲି ଏ ଜୀବନଟା ବି ମୋର ନୁହଁ? ତମେ କୁହ, ଯୋଉ ମଣିଷ ମୋ ପାଇଁ ଏତେ କିଛି କରିଛନ୍ତି, ମୁଁ ତାଙ୍କ ଇଚ୍ଛାକୁ ପୂରଣ କରିବିନି କେମିତି?
ନାଇଁ ଶାଳିନୀ, ତମେ ସେମିତି କୁହନି, ସେମିତି କୁହନି ତମେ।
ହଁ ରାହୁଲ, ତମ ଶାଳିନୀର ନିଶ୍ୱାସ ପ୍ରଶ୍ୱାସଠୁ ଆରମ୍ଭ କରି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁଠି ତ ସେଇ ମଣିଷର ଋଣର ବୋଝ ଲଦା ହେଇଛି। ସେ ଋଣରୁ ମୁକୁଳି ମୁଁ କେବେ ବି ତମର ହେଇପାରିବିନି, କେବେ ହେଇପାରିବିନି।
ହଁ, ବନ୍ଦ କର ଶାଳିନୀ, ବନ୍ଦ କର। କେତେ ଟଙ୍କା ତମ ଡାଡି ତମ ପାଇଁ ଖର୍ଚ୍ଚ କରିଛନ୍ତି ହିସାବ କରି କୁହ। ଏଇ 15 ବର୍ଷ ଭିତରେ ସେ ତମ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ସୁଧ ମୂଳ ସହ ସବୁ ସୁଝି ଦେଇ ମୁଁ ତମକୁ ଏଠୁ ନେଇଯିବି।
ମୁଁ ଜାଣିଛି ରାହୁଲ, ମୋ ଡାଡି ମୋ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତମେ ସବୁ ସୁଝିଦବ। ହେଲେ ରାହୁଲ, ଏଇ 15 ବର୍ଷ ଭିତରେ ସିଏ ମତେ ଯେତିକି ସ୍ନେହ ମମତା ଦେଇଛନ୍ତି, ତାକୁ ତମେ ସୁଝିବ କେମିତି?
ତାହେଲେ 2 ବର୍ଷ ଭିତରେ ମୁଁ ତମକୁ ଯୋଉ ପ୍ରେମ ଭଲ ପାଇବା ଦେଇଛି, ସେସବୁ କଣ ମିଛ? ଆଉ କାହାର ହାତ ଧରି ଚାଲିଗଲା ବେଳେ ତମେ ମୋ ପ୍ରେମର ପାଉଣା ସୁଝିବ କେମିତି?
ନିଜ ଲୋକଙ୍କ ପାଉଣା ସୁଝା ଯାଏନି ରାହୁଲ, ପର ଲୋକଙ୍କ ପାଉଣା ସୁଝାଯାଏ। ସିଏ ତ ପର। ଏ ଦୁନିଆରେ ଶାଳିନୀର ତମେ ହିଁ କେବଳ ନିଜର। ତମେ ମତେ କ୍ଷମା କରିଦବ ରାହୁଲ। ଏ ଜନ୍ମରେ ମୁଁ କେବେ ବି ତମର ହେଇପାରିବିନି।
ଶାଳିନୀ!
ହଁ ରାହୁଲ, ଆଜିଠାରୁ ତମେ ମତେ ଆଉ କେବେ ବି ଦେଖା କରିବନି। ଭାବିନବ ତମ ଶାଳିନୀ ତମ ପାଇଁ ମରିଯାଇଛି।